ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଲମ୍ବା ଶୋଭାଯାତ୍ରା। 40 ବର୍ଷ ଧରି ନିରନ୍ତର ଭାବେ ଶିକ୍ଷାଦାନ କରିଥିବା ପ୍ରିୟ ପ୍ରଧାନ ଶିକ୍ଷକ ହଳଧର ପଣ୍ଡାଙ୍କୁ ଗାଁ ଲୋକେ ଓ ପୁରାତନ ଛାତ୍ରଛାତ୍ରୀମାନେ ଦେଉଛନ୍ତି ଭବ୍ୟ ବିଦାୟ। ଛୁଆଠାରୁ ବୟସ୍କମାନେ ଶଙ୍ଖ, ହୁଳହୁଳି ଓ ଫୁଲ ଚନ୍ଦନ ଦେଇ ତାଙ୍କର ପ୍ରିୟ ଶିକ୍ଷକଙ୍କୁ କରୁଛନ୍ତି ସମ୍ବର୍ଦ୍ଧିତ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ବାଳିକା ବିଦ୍ୟାଳୟରେ। ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଦୀପକ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଧରଣୀଧର ମହାପାତ୍ର, ଓଷ୍ଟାର ପ୍ରାକ୍ତନ ସଭ୍ୟ ଚିନ୍ତାମଣି ଜେନା, ଓଷ୍ଟାର ସଂଘର ଉପଦେଷ୍ଟା ଶାନ୍ତନୁ କୁମାର ମିଶ୍ର, ଓଷ୍ଟାର ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ଘଡ଼େଇ, ଓଷ୍ଟାର ରାଜ୍ୟ ସହ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ, ଓଷ୍ଟାର ବ୍ଲକ ସମ୍ପାଦକ ଶିଶିର କୁମାର ବିଶ୍ୱାଳ, ଓଷ୍ଟାର ବ୍ଲକ ସଭାପତି ନବଘନ ନାୟକ, ଓଷ୍ଟାର ଜିଲ୍ଲା ଯୁଗ୍ମ ସମ୍ପାଦକ ଅନିରୁଦ୍ଧ ସେଠୀ, ପୂର୍ବତନ ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ତ୍ରିପାଠୀ, ବିଜୟ ସୁର, ଓଷ୍ଟାର ଆନନ୍ଦପୁର ବ୍ଲକ ସମ୍ପାଦକ ପ୍ରଦୀପ କୁମାର ହଜାରୀ, ଶୋଷ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକ, ସରପଞ୍ଚ ଦିନେଶ କୁମାର ସେଠୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। କର୍ମମୟ ଜୀବନରୁ ଅବସର ପରେ ବି ସ୍କୁଲରେ ଶିକ୍ଷାଦାନ ଜାରି ରଖିବାକୁ ଶ୍ରୀ ପଣ୍ଡା ଘୋଷଣା କରିଥିଲେ।
ନମସ୍କାର, ମୋ ନାଁ ମାମାଲି ବେହେରା, ମୁଁ ଶିବନାରାୟଣପୁରରୁ ଆସିଛି। ମୁଁ ସମସ୍ତଙ୍କୁ ପ୍ରଥମେ ସମ୍ମାନ ଜଣେଇମି। ଆଜି ଯାହାଙ୍କର ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ସେ ହେଉଛନ୍ତି ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହଳଧର ପଣ୍ଡା। ତ ଏଇ ମୁଗୁପୁର ଗାର୍ଲସ ସ୍କୁଲରେ ତାଙ୍କର ବହୁତ କିଛି ଅବଦାନ ରହିଛି। ତ ଆମେ ସ୍କୁଲରେ ଯେତେବେଳେ ଯାହା ଅଳି କରିଛୁ, ସେ ଆମକୁ କେବେ ନିଜ ଛାତ୍ରୀ ଭଳି ଦେଖିନାହାନ୍ତି, ସେ ଆମକୁ ନିଜ ଝିଅ ଭଳି ଦେଖିଛନ୍ତି ଏବଂ ନିଜ ଝିଅ ଭଳି ଆମେ ଯେତେବେଳେ ଯାହା ବି ଅଳି କରିଛୁ, ଆମର ସମସ୍ତ ଅଳିକୁ ସେ ପୂର୍ଣ୍ଣ କରିଛନ୍ତି। ଏ ମୁଗୁପୁର ଗାର୍ଲସ ହାଇସ୍କୁଲରେ ତାଙ୍କର ବହୁତ କିଛି ଅବଦାନ ଅଛି। ବେଳେବେଳେ କୁହନ୍ତିନି ଯେ କଥାରେ କୁହନ୍ତି, ଗୁରୁଙ୍କ ଋଣ କେବେ ବି ସୁଝି ହେବ ନାହିଁ। ତ ଆମେ ସାତ ଜନ୍ମ ପାରି ହୋଇଗଲେ ମଧ୍ୟ ସାରଙ୍କ ଋଣ କେବେ ବି ସୁଝି ହେବ ନାହିଁ। ସାର୍ ଆମକୁ ବହୁତ କିଛି ସ୍ନେହ, ମମତା, ଆଦର, ସମ୍ମାନ ଦେଇଛନ୍ତି ଏବଂ ଅନେକ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ବି ବହୁତ ସ୍ନେହ କିଛି ଦେଇଛନ୍ତି। ସେ ଏମିତି ସ୍ନେହ ଦେଇଛନ୍ତି ଯେ ତାଙ୍କ ସ୍ନେହକୁ ଆମେ ଚିରଦିନ ପାଇଁ ସ୍ମୃତି କରିକି ରଖିବୁ ଏବଂ ତାଙ୍କ ହୃଦୟ ବହୁତ ନରମ ଏବଂ କୋମଳ। ସେ ଜଣେ ସଚ୍ଚୋଟ ମଣିଷ, ଯିଏକି ଜୀବନର ନିଷ୍କପଟ, ନିର୍ଲୋଭୀ, ଯାହାଙ୍କର କିଛି ବି ଲୋଭ ନାହିଁ କି ସେ ଲୋଭ ବି କ'ଣ ଜାଣିନାହାନ୍ତି। ତ ଆଜି ଯାହାଙ୍କର ରିଟାୟାର୍ଡ଼ ହେଉଛନ୍ତି, ତ ଏଇଟା ଗୋଟେ ଅତୀବ ଦୁଃଖର ଦିନ। ତେଣୁ ଏତିକି କହିବି।
ମୋ ନାଁ ସ୍ୱର୍ଣ୍ଣଲତା ବରାଳ। ମୁଁ ମୁଗୁପୁର ଗାର୍ଲସ ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ ହଳଧର ସାର୍, ଯିଏକି ଆମ ଏବେ ମୁଗୁପୁର ଗାର୍ଲସ ହାଇସ୍କୁଲର ହେଡ଼ମାଷ୍ଟର ହେଇଥିଲେ ଆଉ ରିଟାୟାର୍ଡ଼ ହେବା ପାଇଁ ଯାଉଛନ୍ତି, ସେ ବହୁତ ଭଲ ଥିଲେ ଆଉ ସେ ମ୍ୟାଥ୍ ପଢ଼ଉଥିଲେ। ତାଙ୍କ ମନରେ ଗୋଟେ ହିଂସା, ମୋହ, ମାୟା ଏମିତି ମାନେ କୌଣସି ଗୋଟେ ଜିନିଷର, ମାନେ କୌଣସି ଗୋଟେ ଖରାପ ଜିନିଷ ଯେଉଁଟାକି ତାଙ୍କୁ ପାଇବନି ତାଙ୍କ ମନରେ, ତାଙ୍କ ହୃଦୟରେ। ତାଙ୍କ ମନରେ ଯେତିକି ପ୍ରକାର ଭଲ ଗୁଣ ସବୁ ତାଙ୍କ ଭିତରେ ହିଁ ଭରି ହେଇକି ରହିଛି। ଆଉ ମୁଁ ତ ଏମିତି କୌଣସି ମଣିଷ ମାନେ ଦେଖିନଥିଲି ମୁଁ ଏଇ ସ୍କୁଲକୁ ଆସିବା ପୂର୍ବରୁ। ମୁଁ ଯେହେତୁ ନବମ ଦଶମରେ ଏଇ ସ୍କୁଲକୁ ଆସିଲି, ତା ପୂର୍ବରୁ ମୁଁ ଏ ସ୍କୁଲରେ ନଥିଲି। ଆଉ ମୁଁ ଏମିତି କୌଣସି ମଣିଷ ଦେଖି ହିଁ ନଥିଲି କି ଭାବି ବି ନଥିଲି କି ତାଙ୍କ ଭଳିଆ ଗୋଟେ ମଣିଷ ମୁଁ କେବେ ଲାଇଫରେ ଦେଖିବି ବୋଲି। କାରଣ ଯେହେତୁ ଆମେ ଦେଖୁଛନ୍ତି ଏଠି ମାନେ ଏ ସବୁଠି ପାପ କର୍ମ କରିକି ଏତେ ସାରା ଲିପ୍ତ ରହୁଛନ୍ତି, କିନ୍ତୁ ଆମ ସାର୍ଙ୍କୁ ଦେଖିଲେ ଆମେ ଗୋଟେ ପ୍ରେରଣା ମିଳେ ଯେ ଜଣେ ଭଲ ହେଇପାରିବ, ମାନେ ଦୁନିଆରେ କେହି ଜଣେ ଭଲ ଅଛନ୍ତି। ତାଙ୍କୁ ଦେଖିଲେ ହିଁ ଲାଗେ କି ସେ ହିଁ ଭଲ ଭଲ ବୋଲି ଯଦି ତାହାକୁ ଉଦାହରଣ ଦେଇପାରିବ, ତାହେଲେ ସେ ମାନେ ପ୍ରତ୍ୟେକଟି ଛୁଆଙ୍କୁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭଳିଆ ମାନେ ସେ ଦେଖନ୍ତିନି, ନିଜ ବାପା ମା ଭଳିଆ ଆମକୁ ସ୍ନେହ କରନ୍ତି। ଆମର ପ୍ରତ୍ୟେକଟି ଜିନିଷକୁ ସେ ଏତେ ଭଲ ଭାବରେ ତୁଲେଇଛନ୍ତି କି ମାନେ ଜାଣି ହୁଏନି କି ଆମେ ଆମ ବାପା ମାଆଙ୍କୁ ଛାଡ଼ିକି ଆସିଛୁ ଘରେ ଆଉ ଏଠି ଆସିକି ଏକୁଟିଆ ରହୁଛୁ। ଏଠି ଜଣା ପଡୁଛି କି ଆମେ ଯେମିତି ମାନେ ନିଜ ବାପା ମାଆଙ୍କୁ ନିଜ ପାଖରେ ପାଇଛୁ। ଆଉ ବାପା ମା ସିନା ଜନ୍ମ କରିଦିଅନ୍ତି, କିନ୍ତୁ ଗୋଟେ ଗୁରୁ ହିଁ ଆମକୁ ସଂସ୍କାର ସହ ଦେଇଥାଏ ଆଉ ଆମକୁ ପାଳନ କରିଥାଏ, ବଡ଼ ମଣିଷ କରିଥାଏ। ଆଉ ଏମିତି 2 ବର୍ଷ ହେଲା ଆମେ ତାଙ୍କ ସହ ରହିଲୁଣି, ଏମିତି ଆଟାଚ୍ ହେଇସାରିଛୁ, ମାନେ 2-3 ଦିନ ସମୁଦାୟ ତାଙ୍କଠୁ ଦୂରରେ ରହିଛୁ। ମାନେ ଆମକୁ ଏତେ କଷ୍ଟ ହେଉଛି କି ଆମେ ଯେମିତି ଭାବୁଛୁ କି ଏଇ ଯେମିତି ଆମ ସ୍କୁଲର ସବୁ ଗୋଟେ ଖୁସି ପଳେଇଛି ଆଉ ମାନେ ଆମେ ଏତେ କଷ୍ଟରେ ଅଛୁ, ମାନେ ଭାବି ପାରୁନୁ ଆହୁରି ଗୋଟେ ବର୍ଷ କେମିତି ରହିମୁ। ଜାଣି ହିଁ ହେଉନି କି ରହିବୁ କେମିତି ରହିମୁ ଆଉ କେମିତି ତାଙ୍କୁ ଏତେ ଦୁଃଖ ଲାଗୁଛି, ମାନେ ତାକୁ କଳ୍ପନା ବି କରିହେବନି। ଆଉ ତାକୁ ଆମ ସାର୍ଙ୍କ ବିଷୟରେ କହିବାକୁ ଗଲେ ତ ଗୋଟେ ବହି ବି ସର୍ଟ ପଡ଼ିଯିବ। ତାଙ୍କ ବିଷୟରେ ମାନେ ଯେତେ କହିଲେ ବି କମ୍ ହବ। ସେ ମାନେ ଏତେ ଭଲ ଥିଲେ, ମାନେ କହିବି ହବନି।
ଧନେଶ୍ୱର ଖଣ୍ଡେଇ, ପ୍ରାକ୍ତନ ବିଇଓ ହାଟଡିହି। ଯେଉଁ ଆଜି ମୁଗୁପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯିଏକି ଥିଲେ ହଳଧର ପଣ୍ଡା, ସେ ଅବସର ନେଇଛନ୍ତି ଚାକିରିରୁ ଏବଂ ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା।
ଆଜି ମୁଗୁପୁର ଗାର୍ଲସ ହାଇସ୍କୁଲରେ ଅନୁଷ୍ଠିତ ହେଉଛି ଏବଂ ସେଥିରେ ମୁଁ ଯୋଗ ଦେଇଛି। ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ଦୀର୍ଘ ଦିନ ଧରି ସେ ଶିକ୍ଷକତା କରିଥିଲେ ଏବଂ ଏଇ ବିଦ୍ୟାଳୟକୁ ପ୍ରମୋସନ୍ ପରେ ପହଞ୍ଚିଥିଲେ ପ୍ରଧାନ ଶିକ୍ଷକ ଭାବରେ ଏବଂ ସେ ଯେତେ ଦିନ ରହିଛନ୍ତି, ମୁଁ ବିଭିନ୍ନ ସମୟରେ ଆସିଛି ବିଦ୍ୟାଳୟକୁ ଆଗରୁ, ଜଣେ ଭଲ ନିୟମିତ ଶିକ୍ଷକ ଏବଂ ସ୍ୱଳ୍ପଭାଷୀ, ମିଷ୍ଟଭାଷୀ ଏବଂ ସମୟାନୁବର୍ତ୍ତୀ ଏବଂ ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଅଗ୍ରଣୀ ଭୂମିକା ରହିଛି। ଏବଂ ଏ ବିଦ୍ୟାଳୟଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏହା ପୂର୍ବରୁ। ସେ ଆସିବା ପରେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେଇଛି, ନିଶ୍ଚିତ ଭାବରେ ମୁଁ ଯାହା ଆଶା କରୁଛି। ତେଣୁ ତାଙ୍କର ଏଇ ଆଜି ଅବସର ଦିନରେ ମୁଁ ଆଶା କରିବି ତାଙ୍କର ଯେଉଁ ଅଛି ଅବଶିଷ୍ଟ ଜୀବନ, ତାହା କିପରି ସୁଖରେ କଟିବ ଏବଂ ସେ ଭଲରେ ନିରୋଗୀ ହୋଇ ଜୀବନଯାପନ କରିବେ, ମୁଁ ଏତିକି କହି।
ମୋ ନାମ ଅନିରୁଦ୍ଧ ସେଠୀ। ମୁଁ ଓସ୍ତା ସଂଗଠନର ଯୁଗ୍ମ ସମ୍ପାଦକ ଭାବେ ବର୍ତ୍ତମାନ ଅଛି। ଏଇ ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଉଛି, ପ୍ରଧାନ ଶିକ୍ଷକ ଭାବେ ଶ୍ରୀଯୁକ୍ତ ହଳଧର ପଣ୍ଡା ସୁନ୍ଦର ଭାବେ ସେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାରେ ଗୋଟିଏ ନିଦର୍ଶନ ସୃଷ୍ଟି କରିଛନ୍ତି ଏ ଅଞ୍ଚଳରେ। ଏ ଅଞ୍ଚଳର ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ସମସ୍ତ ଏ ଅଞ୍ଚଳ ଯେଉଁ ଶିକ୍ଷାବିତ୍ମାନଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଆଉ ସମସ୍ତ ଛାତ୍ରଛାତ୍ରୀ ଆଜି ଦିବସରେ ଚାହିଁଲେ ଯେ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା। ତେଣୁ ସାର୍ ଯେଉଁ ଏଠୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ବାକି ତାଙ୍କ ଅବସର ସମୟ ତକ ଭଲରେ କଟୁ ଏବଂ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ବାକି ନିରୋଗ ରହନ୍ତୁ ଏବଂ ସୁସ୍ଥରେ ରହନ୍ତୁ, ଏତିକି କାମନା କରୁଛି।
ମୁଁ ହେଉଛି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦୀପକ କୁମାର ସାହୁ। ଆଜିର ଦିନ ଗୋଟେ ବହୁତ ବଡ଼ ଦିନ, କାରଣ ଆମ ସାର୍ଙ୍କର ଅବସରକାଳୀନ ଦିନ। ସମସ୍ତଙ୍କ ଜୀବନରେ ଏ ଦିନ ଆସିଥାଏ ଏବଂ ଆଜି ଏ ଦିନରେ ସାର୍ ଆମ ପାଖରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ଅଫିସିଆଲି, କିନ୍ତୁ ସେ ସବୁଦିନ ପାଇଁ ଆମ ମନରେ ରହିବେ। ଏ ଛାତ୍ରୀମାନଙ୍କ ପ୍ରତି ତାଙ୍କର ଥିବା ଅବଦାନ ମୁଁ, ମୋର ସହକର୍ମୀ ଏବଂ ଏ ସ୍କୁଲରେ ଥିବା ଛାତ୍ରୀମାନେ କେବେ ବି ଭୁଲି ପାରିବେ ନାହିଁ। ଏବଂ ସାର୍ଙ୍କର ଯେଉଁ ପାଠପଢ଼ା ଶୈଳୀ, ସେ ପାଠପଢ଼ା ଶୈଳୀକୁ ପିଲାମାନେ ଝୁରୁଥିବେ। ଏବଂ ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ଅବସର ପରେ ମଧ୍ୟ ସେ ଆସି ସ୍କୁଲରେ ଶିକ୍ଷାଦାନ କରିବେ ଏବଂ ଛାତ୍ରୀମାନଙ୍କୁ ସାହାଯ୍ୟ କରିବେ। ଏବଂ ଭଗବାନ ଏଇ ଉତ୍ତର ସ୍ୱର୍ଗ ନିକଟରେ ମୁଁ ସାର୍ଙ୍କର ଅବସର ଜୀବନରେ ଉତ୍ତରୋତ୍ତର ଉନ୍ନତି ଏବଂ ତାଙ୍କର ଚଲାପଥ କୁସୁମିତ ହେଉ, ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ହିନ୍ଦ।
40 ବର୍ଷ ଚାକିରି ଭିତରେ ଆଜି ଅବସର ନେବାକୁ ପଡ଼ୁଛି। ଏହା ସରକାରଙ୍କ ନୀତି ନିୟମ ଭିତରେ ଆଧାରିତ, ଚାହିଁଲେ ବି ବଢ଼ିବ ନାହିଁ କି କମିବ ନାହିଁ। ତେଣୁ ଜୁଲାଇ 31, 2025ରେ ମୋର 40 ବର୍ଷର ସର୍ଭିସ୍ ଅଭିଜ୍ଞତା ପ୍ରକାଶ କରିବାକୁ ଯାଉଛି। ଆଉ ବର୍ତ୍ତମାନ ସେଇ ଯେଉଁ ପରିବେଶରୁ ମୁଁ ଆଉ ଅନ୍ୟ ଏକ ଦୁନିଆକୁ ପଳେଇ ଆସିଛି, ସେଥିପାଇଁ ବହୁତ ଦୁଃଖ ମ୍ରିୟମାଣ ହେଇଛି, ଦୁଃଖରେ ଭାଙ୍ଗି ପଡ଼ୁଛି। ଛୁଆମାନେ ହତୋତ୍ସାହିତ ହେଇଯାଇଛନ୍ତି, ତାଙ୍କ ମନରେ ଆଶା ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛି। ଆଉ କର୍ମମୟ ଜୀବନ, ଆମେ କର୍ମ କରିଛନ୍ତି, ଦିନେ ନା ଦିନେ କର୍ମ ସରିବ। ପ୍ରତ୍ୟେକର ଗୋଟେ ପରିସମାପ୍ତି ଅଛି। ଆରମ୍ଭ 1985, ଶେଷ 2025। ଏଥିପାଇଁ ଦୁଃଖ କଲେ କ'ଣ ହେବ? ଆମର ତ ଏଟା କର୍ତ୍ତବ୍ୟ ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ଆମକୁ ଅବସର ନେବାକୁ ହିଁ ପଡ଼ିବ। ଏଟାକୁ କେହି ଅଟକେଇ ପାରିବେ ନାହିଁ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।